ଗୁରୁ ପୁଷ୍ୟା ଯୋଗ, ଶନି ପୁଷ୍ୟା ଯୋଗ, ରବି ପୁଷ୍ୟା ଯୋଗ, ଏ ତିନିଟା ଯୋଗ ସିଦ୍ଧି ଯୋଗ। ଏ ଯୋଗରେ ଆପଣ କୌଣସି କାମ କଲେ ଏ କାମ ବହୁତ ଶୁଭ ହେଇଥାଏ। ସମୟର ବହୁତ ପ୍ରଭାବ ଅଛି। ଆମେ ପ୍ରତିଦିନର ସବୁଦିନ ହେଉଛି ଭଲ, ତା ଭିତରେ ବି ମନ୍ଦ ଅଛି। ମନ୍ଦରେ ଭଲ, ଭଲରେ ମନ୍ଦ ଥାଏ। ଯେମିତି ଆଜି ଦିନଟା ବହୁତ ଭଲ ଦିନ, ତା ଦେହରେ ବି ରାହୁକାଳ ଅଛି। ଭଲ ଥିଲେ ବି ରାହୁକାଳରେ ଆପଣ ଯେଉଁ କାମ କରିବେ ସେ କାମ ବାଧା ଆସିବ। କିନ୍ତୁ ସମୟର ଏତେ ପାୱାର, ସମୟ ହେଉଛି ଶନି ଭଗବାନ, ସମୟ ହେଉଛି କାଳ, କାଳ ପରିବର୍ତ୍ତନ କରିଥାଏ। ଗୋଟେ ବ୍ୟକ୍ତିକୁ ଭିକାରୀ କରିଦେବ, ଗୋଟେ ସମୟ ଗୋଟେ ବ୍ୟକ୍ତିକୁ ରାଜା ବି କରିଦେବ। ଏଣୁ ସମୟ ଏତେ ପାୱାରଫୁଲ୍। ଯେଉଁମାନଙ୍କର ଯିଏ ସମୟ ଜ୍ଞାନ ଅଛି, ସେମାନେ ସମୟ ଅନୁସାରେ ସବୁ କାମ କରନ୍ତି ଆଉ ସେଇ କାମରେ ସଫଳତା ମିଳିଥାଏ। ଏମିତି ଗୋଟେ କୁହନ୍ତି ନା, କି ବେଳାରେ ଆମ ଘରୁ ବାହାରିଲି, କି ବେଳାରେ ଏ କାମ କଲି, ଏ କାମଟା ଯେତେ କଲେ ହେଉନି। ଯଦି ଆପଣ ଖରାପ ସମୟରେ କାମ କରିଛନ୍ତି, ସେ ବାଧା ଆସିବ, ହେବ ନାହିଁ। ତେଣୁ ଶୁଭ ବିଭିନ୍ନ ସମୟର ବିଭିନ୍ନ ପ୍ରଭାବ ଥାଏ। ଆପଣ ଯଦି ଶୁଭ ସମୟରେ କାମ କରିନେବେ, ସେ କାମ ଅନେକ ବାଧାବିଘ୍ନ ଦୂର ହେବ, କମ୍ପ୍ଲିଟ୍ ହେଇଥାଏ। ତେଣୁ ସମୟର ପ୍ରଭାବ ଏତେ ଥାଏ ଯେ ଏଣୁ ଋଷି ମୁନିମାନେ ଏହାକୁ ସବୁ ୱାଚ୍ କରନ୍ତି, ସେୟାକୁ ଦେଖିକି ସବୁ ଲେଖିଛନ୍ତି ଆଉ ଅଭିଜ୍ଞତା ସବୁ ଅଛି, ତାକୁ ପରୀକ୍ଷା ନିରୀକ୍ଷଣ ଅନୁଧ୍ୟାନ ସବୁ କରିଛନ୍ତି, ଯାହାଦ୍ୱାରା କି ଯେଉଁ ରେଜଲ୍ଟ ମିଳିଛି ଲେଖିଛନ୍ତି, ଯେଉଁଟାକୁ ବି ଆମେ ଏବେ ଫଲୋ କରୁଛୁ। ତାପରେ ତା ସହିତ ଆମେମାନେ ମଧ୍ୟ ନିଜର ଅଭିଜ୍ଞତାକୁ ନେଇକି ନିଜର ଦୈନନ୍ଦିନ ଲାଇଫରେ ଆମେ ୱାଚ୍ କରିକି ମଧ୍ୟ କିଛି ନା କିଛି ଆମେ ବି ସେମିତି ଅଭିଜ୍ଞତା ନେଉଛୁ, ନିଜ ପାଖ ଲୋକ, ନିଜ ଲୋକଙ୍କୁ କହୁଛୁ, ସେଇଟା ବି ଗୋଟେ ଲେଖିକି ରଖୁଛୁ। ଏମିତି ପ୍ରୋସେସ୍ ଲାଇଫରେ ଚାଲିଥାଏ। ତା ଭିତରୁ ଆମେ ସବୁ ଯେତେ ସମୟକୁ ଫଲୋ କରୁ, ଯେଉଁ ସବୁ ଦେଖୁ, ଶୁଭ ସମୟ ଯେବେ ଆସିବ କିଛି ନା କିଛି ଶୁଭ କାମ କରିଦିଅନ୍ତୁ, ବହୁତ ବାଧା ଦୂର ହେବ। ଯେମିତିକି ଆଜି ଅଛି ଶନି ପୁଷ୍ୟା ଯୋଗ। ପୁଷ୍ୟା ନକ୍ଷତ୍ରର ଅଧିପତି ହେଲେ ଶନି ଭଗବାନ ହେଲେ, ଯିଏକି ବିଷ୍ଣୁ ଭଗବାନ ବୃହସ୍ପତି ହେଲେ। ଏଇଟା ଅତ୍ୟନ୍ତ ଶୁଭ ନକ୍ଷତ୍ର। ପ୍ରଭୁ ଶ୍ରୀରାମଙ୍କର ମଧ୍ୟ ପୁଷ୍ୟା ନକ୍ଷତ୍ର ଥିଲା, ତାଙ୍କର ଲଗ୍ନ ଥିଲା। ପୁଷ୍ୟା ନକ୍ଷତ୍ରରେ ଯେଉଁ କାମ କରିବେ ସିଦ୍ଧି ହେଇଥାଏ। ତା ଦେହରେ ଯଦି ଶନି ପୁଷ୍ୟା ଆସିଲା, ଆଜି ଶନିବାର ଅଛି, କିନ୍ତୁ ଶନି ପୁଷ୍ୟା ଯୋଗ ସକାଳ 6ଟା 36 ପର୍ଯ୍ୟନ୍ତ ଅଛି। ଏ ଭୋରୁ ସକାଳ 6ଟା 36 ଭିତରେ ଆପଣ ଯଦି କୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଅଧିକ ମନ୍ତ୍ର ଜପ କରନ୍ତୁ, ବାସ୍ନା ଜିନିଷ ବ୍ୟବହାର କରନ୍ତୁ, ଦାନ କରନ୍ତୁ, ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ।